ନମସ୍କାର, ମୁଁ ସୁମି, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ରୁଦ୍ର ସୁମି କ୍ରିଏସନ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲ ଅଛୁ। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ମାଛ ତରକାରୀ ହେବ। ମାଛରେ ହଳଦୀ ଲୁଣ ବି ଗୋଳା ହେଇଯାଇଛି। ମାଛ ପୁରା ରେଡ଼ି ହେଇଯାଇଛି। ଏପଟେ ବଟା ମସଲା ବି ରେଡ଼ି ହେଇଯାଇଛି। ଆଳୁ ବି କଟା ହେଇଯାଇଛି। କଞ୍ଚା ଲଙ୍କା ବି 2ଟା କାଟିଛି ଆଉ କଟା ପିଆଜ ବି ତ ସବୁ ରେଡ଼ି ହେଇଯାଇଛି। ଆଜିଟା ରୋଷେଇ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ମାଛ ତରକାରୀର ରୋଷେଇଟା ତାତିଗଲାଣି, ତା ଦେହରେ ଆମେ ତେଲ ଆଡ଼୍ କରିବା। ତେଲ ଆଡ଼୍ କରିବା। ଦେଖନ୍ତୁ, ତେଲ ବି ପୁରା ତାତି ଆସିଲାଣି। ତା ଦେହରେ ମାଛ ପକାଇବା ଆଉ ଭାଜିବା। ଦେଖନ୍ତୁ, ମାଛ ବି ତା ଦେହରେ ମୁଁ ପକାଇ ସାରିଲିଣି। ଭାଜି ଆସିଲାଣି, ଭାଜି ହେଇ ଆସିଲାଣି, ପୁରା ଭାଜି ହେଇ ଆସିଲାଣି, ଦେଖିପାରୁଥିବେ। ତ ଆଳୁକୁ ଭାଜି ନେବା। ଆଳୁ ପୁରା ଭାଜି ହେଇ ଆସିଲାଣି। ଦେଖନ୍ତୁ, ମାଛ ଭଜା ଆଉ ଆଳୁ ଭଜା ପୁରା ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ, ଏବେ ତରକାରୀ ରେସିପିଟା ଦେଖିବା। ପୁରା ତାତି ଆସିଲାଣି, ତା ଦେହରେ ଚିନି ଆଡ଼୍ କରିବା। ଦେଖନ୍ତୁ, ଚିନି ପୁରା ନାଲି ହେଇ ଆସିଲାଣି। ତା ଦେହରେ ଟିକେ ଗୋଟା ମସଲା ଆଡ଼୍ କରିବା। ଲଙ୍କା 2ଟା ଆଡ଼୍ କରିବା। ତାପରେ କଟା ହେଇ ରଖା ହେଇଥିବା ପିଆଜକୁ ଆଡ଼୍ କରିନେବା। ଆସିଲାଣି, ତାକୁ ଟିକେ 5ରୁ 10 ମିନିଟ୍ ପାଇଁ ଘୋଡ଼େଇ ନେବା। ଫୁଟି ଆସିଲାଣି, ତା ଦେହରେ ଆମେ ଏବେ ପାଉଚ ମସଲା କିଛି ଆଡ଼୍ କରିବା। ଦେଖନ୍ତୁ, ଯେହେତୁ ମୁଁ ମାଛ ତରକାରୀ କରୁଛି, ତା ଦେହରେ ଫିସ୍ ମସଲା ବି ଆଡ଼୍ କରିବା। ତା ଦେହରେ ଫିସ୍ ମସଲା ଆଡ଼୍ କରିନେବା। ଦେଖନ୍ତୁ, ଫିସ୍ ମସଲା ଆଡ଼୍ କରିନେବା।
ଫିସ୍ ମସଲା ବି ଆଡ଼୍ କରିନେଲି। ସବୁ ମସଲା ତ ଏବେ ପକେଇଦେଲି, ତାକୁ ଟିକେ ଗୋଳେଇ ନେବା।
କିଭଳି ଦେଖାଯାଉଛି। ଚାଲନ୍ତୁ, ତା ଦେହରେ ଟିକେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ଚାଲନ୍ତୁ, ପୁଣି ତାକୁ ଟିକେ ଘୋଡ଼େଇ ନେବା। ଏବେ କାଢ଼ି ନେବା, ଦେଖିବା ତରକାରୀ କେମିତି ହେଇଛି। ଦେଖନ୍ତୁ, ମସଲା କିଭଳି ଦେଖାଯାଉଛି। ଦେଖନ୍ତୁ, ମସଲା ଯଦି ହେଇ ଆସିଲାଣି, ତା ଦେହରେ ଆଳୁକୁ ଆଡ଼୍ କରିଦେବା। ତାକୁ 3ରୁ 4 ମିନିଟ୍ ଟିକେ ଗୋଳେଇ ନେବା। ଆଡ଼୍ କରିନେବା। ମସଲା ବି ଏବେ କଷି ହେଇ ଆସିଲାଣି, ତା ଦେହରେ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ପାଣି ଆଡ଼୍ କରିନେଲି। ତରକାରୀ ଫୁଟିଲାଣି, ଦେଖିପାରୁଥିବେ ତରକାରୀ କେଉଁ ରେଟ୍ରେ ଫୁଟୁଛି। ଆଉ ତା ଦେହରେ ଆମେ ଏବେ ମାଛ ଆଡ଼୍ କରିନେବା। ଦେଖନ୍ତୁ, ତା ଦେହରେ ମାଛ ଆଡ଼୍ କରିନେବା। ଦେଖନ୍ତୁ, ମାଛ ତ ସବୁ ଆଡ଼୍ କରିନେଲି। ଏବେ ତରକାରୀ ଫୁଟୁଛି, ତାକୁ 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ତା ଦେହରେ ଟିକେ ଗରମ ମସଲା ଆଡ଼୍ କରିକି ତାକୁ ଘୋଡ଼େଇକି ରଖିନେବା। ଦେଖନ୍ତୁ, ତା ଦେହରେ ଟିକେ ଗରମ ମସଲା ଆଡ଼୍ କରିନେବା। ତ ଫ୍ରେଣ୍ଡ, ଆପଣମାନେ ତ ଦେଖିଲେ ମୁଁ ମାଛ ତରକାରୀ କିଭଳି କରୁଥିଲି।
ତ ଏଇଟା ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମାଛ ତରକାରୀ କରିଛି। ଏଇଟା ଥିଲା ମୋ ପ୍ରୋସେସ୍ର ମାନେ ରେସିପିଟା। ତ ଆପଣମାନେ କେମିତି କ'ଣ ମାଛ ତରକାରୀ କରନ୍ତି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଭିଡ଼ିଓଟି କେମିତି ଆପଣଙ୍କୁ ଲାଗିଛି, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ ଆଉ କମେଣ୍ଟ ବି ମଧ୍ୟ କରିବେ, କମେଣ୍ଟ ମଧ୍ୟ କରିବେ। ତ ଏଇଟା ଥିଲା ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମାଛ ତରକାରୀ ରେସିପି। ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ଆଉ ଏଇଠୁ ଭିଡ଼ିଓଟି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।